ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଦିଦି, ଟିକେ ସେପଟୁ ଘୁଞ୍ଚି ଯାଅ, ପୋଛା ମାରିଦେବି।
ଶାନ୍ତି, ତୋତେ ଦେଖାଯାଉନି କି ମୁଁ ପା ଏଠି ଆଳତି କରୁଛି? ଯା ସେପଟେ ପୋଛା ମାର। ଠାକୁର ମୋ ଝିଅକୁ ସବୁ ଖୁସି ଦିଅନ୍ତୁ, ତାକୁ ସବୁ ଜାଗାରେ ସଫଳତା ମିଳୁ ଆଉ ସେ ସଫଳତାର ଶୀର୍ଷରେ ପହଞ୍ଚିଯାଉ। ମୋ ଛୁଆକୁ ସବୁ ଦୁଃଖ କଷ୍ଟରୁ ରକ୍ଷା କର ପ୍ରଭୁ।
ମା, ପୁରା ମାସକର ସିନ୍ଦୁର ଆଜି ଲଗେଇ ଦିଅ।
ଆରେ, ଭଲ ତ ଲାଗୁଛି।
ମା, ତମେ ତ ଆକୁ ଏମିତି ଆଳତି କରୁଛ ଯେମିତି ଇଏ କୋଉ ଯୁଦ୍ଧକୁ ଯାଉଛି, ଖାଲି ଖଣ୍ଡାଟା ଦରକାର ହଉଛି।
ଚୁପ୍ କର।
ଆରେ, ମୋ ସହ ଦେଖା ନ ହେଇ ଲିପି ଚାଲିଗଲା କି?
ଏମିତି କେମିତି ଚାଲିଯିବି ଜେଜେମା? ମତେ ପୁଣି ଏଇ ଘରକୁ ଫେରିବାର ଅଛି ନା।
ପ୍ରଭୁ ଜଗନ୍ନାଥ ମୋ ଲିପିକୁ ସବୁ ଖରାପ ନଜରରୁ ବଞ୍ଚେଇକି ରଖନ୍ତୁ। ଏଇ ନେ, ଏଇଟା ତୋ କାମରେ ଆସିବ, ନେ।
ହେଲେ ଏତେ ଟଙ୍କା ଖର୍ଚ୍ଚ ମୁଁ କରିବି କୋଉଠି?
ଶୁଣୁ, ତୁ ତ ମୁହଁ ବନ୍ଦ କର ଆଉ କାମରେ ହାତ ଚଲା।
ଆଚ୍ଛା, ଶୁଣ ଶୁଣ ଶୁଣ, ଏବେ ମୋ ଝିଅ ସହିତ ମୁଁ କଥା ହେଇପାରିବି ନା ତମ ମହିଳା ମଣ୍ଡଳୀ ଏମିତି ପଞ୍ଚାୟତ ଚଲେଇଥିବ? ହୁଁ।
ଇଏ କ'ଣ ବାବା?
ମା, ତମର ମନେ ଅଛି ମୁଁ ଯେଉଁଦିନ ପ୍ରଥମ କରି ଚାକିରିକୁ ଗଲି, ବାପା ମୋତେ ଏ ପେନ୍ଟା ଦେଇଥିଲେ ଆଉ କହିଥିଲେ, ଏଥିରେ ତୁ କେବଳ ସିଗ୍ନେଚର କରିବୁନି, ଏଥିରେ ତୁ ତୋର ଭବିଷ୍ୟତ ଲେଖିବୁ। ଆଉ ଆଜି ମୋ ଝିଅ ମୋ ଘରର ଦାୟିତ୍ୱ ନେଇ ତାର ଭବିଷ୍ୟତ ଲେଖିବାକୁ ଯାଉଛି। ସେଥିପାଇଁ ଏ ପେନ୍ ଉପରେ ଆଜି ତାର ଅଧିକାର ଅଛି। ଭଗବାନ କରନ୍ତୁ ଏ ପେନ୍ ତୋ ଜୀବନରେ ସଫଳତା ନେଇକି ଆସୁ ଆଉ ଏ ପେନ୍ରେ ତୋ ଭାଗ୍ୟ ବଦଳି ଯାଉ।
ତମେ ମାନେ ବି ନା, ମା ତ ମୋ ମୁଣ୍ଡ ଲାଲ କରିଦେଇଥିଲେ ଆଉ ତମେ ମୋ ଆଖି ଲାଲ କରିଦଉଛ।
ଦିଦି, ମୁଁ ଲଙ୍କାଗୁଣ୍ଡ ଆଣି ତୋ ମୁହଁ ଲାଲ କରିଦେବି କି?
ହଁ ସୁଇଟି, thank you. ହଁ, ଏବେ ଜଷ୍ଟ ବାହାରୁଥିଲି।
କ'ଣ 10ଟା ବାଜିଗଲା? ବାପରେ ବାପ, ଫର୍ଷ୍ଟ ଡେ ହିଁ ଲେଟ୍ ହେଇଯିବ। ହଉ, ମୁଁ ରଖୁଛି ବାବା, ମୁଁ ଏବେ ବାହାରୁଛି।
ବାଏ ଭାଉଜ, ବାଏ ମା। ଶୁଣ, ଆରାମରେ ବୁଲାବୁଲି କରିକି ଆସିବ, ଫୁଲ୍ ଏନ୍ଜୟ କରିବ, ଓକେ?
ବାଏ ଦାଦା। Bye Ayush.
Bye.
Excuse me sir, ସବୁ ପ୍ୟାକେଜ୍ ଡେଲିଭରି ପାଇଁ ବାହାର କରିବାର ଅଛି, ସେଥିପାଇଁ ଆପଣଙ୍କର ସାଇନ୍ ଦରକାର। ଆସି ଟିକେ ଆପଣ ସାଇନ୍ କରିଦେବେ?
ଆଚ୍ଛା, ଠିକ୍ ଅଛି, ଆପଣ ଚାଲନ୍ତୁ, ମୁଁ ଆସୁଛି।
Okay sir.
11ଟା ବାଜିବ, ଜାଣିଛୁ ନା କ'ଣ କରିବାର ଅଛି?
ଆଜ୍ଞା ସାନବାବୁ।
ଶୁଣ, ମୁଁ ଟିକେ ଅଳ୍ପ ସମୟ ପାଇଁ ଅଫିସ୍ ଯାଉଛି, ତୁ ସମ୍ଭାଳି ପାରିବୁ ତ?
ଆଜ୍ଞା ସାନବାବୁ, ମୁଁ ସବୁ ସମ୍ଭାଳିଦେବି।
ସାବାସ। ଯେମିତି ମ୍ୟାଡ଼ାମ୍ ଆସିବେ, ତାଙ୍କୁ ତୁ ସିଧା ଉପରକୁ ନେଇଯିବୁ ଆଉ ତାଙ୍କୁ କହିଦେବୁ ସାର୍ ଅଳ୍ପ ସମୟରେ ଆସୁଛନ୍ତି।
ଆଜ୍ଞା।
ଆଉ ଶୁଣ, ଆଉ ଉପରେ ସବୁ ଠିକ୍ ଅଛି ତ?
ଆଜ୍ଞା ସାନବାବୁ, ଉପରେ ସବୁ ରେଡ଼ି ଅଛି। ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ସବୁ ସମ୍ଭାଳିଦେବି।
ସାବାସ।
ଫର୍ଷ୍ଟ ଦିନରେ ହିଁ ଅଧଘଣ୍ଟା ଲେଟ୍ ହେଇଗଲେଣି, ଜଣା ନାହିଁ ଆଗକୁ କ'ଣ ହବ।
ଟାଇମ୍ ତ ହେଇଗଲାଣି, ଇଏ ବୋଧେ ନିଶ୍ଚୟ ସିଏ ହିଁ ହେଇଥିବେ। ହେଲେ ସାନବାବୁଙ୍କ ପସନ୍ଦ ଆଜିକାଲି ପୁରା ଅଜବ ହେଇଗଲାଣି। କ'ଣ କରିବା, ବଡ଼ ଲୋକ ବଡ଼ କଥା। Madam, madam.
ହଁ।
ଆପଣ ଆୟୁଷ ସାର୍ଙ୍କ ପାଖକୁ ଆସିଛନ୍ତି ନା?
ଆଜ୍ଞା।
ତାହେଲେ ଆପଣ ସେପଟେ ଯାଆନ୍ତୁନି, ଆପଣ ମୋ ସାଙ୍ଗରେ ଆସନ୍ତୁ।
ହେଲେ ମୋତେ ତ ଅଫିସକୁ ଯିବାର ଅଛି।
ହଁ, ଆପଣ ମୋ ସାଙ୍ଗରେ ଆସନ୍ତୁ, ମୋତେ ହିଁ ଆୟୁଷ ସାର୍ କହିଛନ୍ତି।
ଆଚ୍ଛା, ଠିକ୍ ଅଛି, ହେଲେ ଆପଣ ମୋତେ କୁଆଡ଼େ ନେଇକି ଯିବେ?
ଆରେ ଆପଣ ଆସନ୍ତୁ ତ ମୋ ସାଙ୍ଗରେ। ମ୍ୟାଡ଼ାମ୍, ଆପଣ ସେ ଟେବୁଲ ପାଖକୁ ଯାଆନ୍ତୁ, ସାନବାବୁ ଆସୁଛନ୍ତି।
ସେଠିକୁ?
ହଁ ମ୍ୟାଡ଼ାମ୍, ପ୍ଲିଜ୍।
ଏ ଆୟୁଷ, ମୋତେ ଏଠିକୁ?
ଦେବୁ, ଘରେ ପହଞ୍ଚିବାକୁ ଆଉ କେତେ ସମୟ ଲାଗିବ?
ଡ୍ୟାଡ୍, ଆପଣ ତ କହିଥିଲେ ଆମେ ରାଉରକେଲା ଯିବା, ସେଠି ଆମର ହୋଲ୍ ଡେର କାମ ଅଛି। ହେଲେ ଏବେ କାହିଁକି ଆମେ ଘରକୁ ଫେରୁଛେ? କିଛି ଡିଲ୍ କ୍ୟାନସଲ୍ ହେଇଗଲା କି?
ତୋତେ ଲାଗୁଛି ଯଦି ସେମିତି କିଛି ହେଇଥାନ୍ତା ମୁଁ ମିଟିଂ ପାଇଁ ଆସିଥାନ୍ତି?
ନାଇଁ ଯେ, ହେଲେ ଡ୍ୟାଡ୍।
ଆକ୍ଚୁଆଲି କଥା କ'ଣ କି ଆକାଶ, ବାଘ ନଥିଲେ ମିରିଗ ନାଟ ହୁଏ। ତୋ ଭାଇର ବି ଏବେ ଠିକ୍ ଏଇ ପରିସ୍ଥିତି। ମୁଁ ଦେଖିବାକୁ ଚାହୁଁଥିଲି ଆମ ଅନୁପସ୍ଥିତିରେ ସିଏ କେତେ ଦାୟିତ୍ୱବାନ ହେଇ କାମ କରୁଛି, କାହିଁକି ନା ମୋତେ ଏବେ ଲାଗୁଛି ସେ ନିଜ ଇଚ୍ଛାରେ ନୁହେଁ, ବରଂ ବାଧ୍ୟ ବାଧକତାରେ କାମ କରୁଛି।
ହେଲେ ଡ୍ୟାଡ୍, ଆପଣଙ୍କୁ ଏମିତି କାହିଁକି ଲାଗୁଛି?
ଏମିତି ନ ଲାଗିବାର କାରଣ ତୋ ଭାଇ ମୋତେ ଏଯାଏ ଦେଇନି। ପୂର୍ବଥର କ'ଣ କରିଛି ତୋର ମନେ ଅଛି ନା? ସେଥିପାଇଁ ମୁଁ ଦେଖିବା ପାଇଁ ଚାହୁଁଛି ସେ ପୂର୍ବ ଭୁଲରୁ ସେ କିଛି ଶିଖିଛି ନା ନାହିଁ।
ଆଜ୍ଞା ଡ୍ୟାଡ୍।
ଡାଡ୍ କୁହନ୍ତି ନ ପଢ଼ିକି କିଛି ପେପର ସାଇନ୍ କରିବା କଥା ନୁହେଁ, ତଥାପି ମୁଁ କରୁଛି। ଏଇଟାର ଫାଇଦା ଆପଣ ଉଠେଇବେନି ତ? ଆଉ ଏମିତି ହେବନି ତ କି ମୋ ପ୍ରପର୍ଟି ଉପରେ ଆପଣ ମାଲିକ ହେଇକି ବସିଯିବେ? ଟେନସନ୍ କିଛି ନାହିଁ। ଯଦି ବି ଆପଣ କରିନିଅନ୍ତି ତ ଆପଣଙ୍କୁ କିଛି ବି ମିଳିବନି, କାରଣ ମୋ ନାଁରେ କିଛି ନାହିଁ। ହେ ନିଅନ୍ତୁ, ଆପଣଙ୍କ କାମ ହେଇଗଲା।
Okay okay sir. Sir, ଗୋଟେ ଥର କୋରାପୁଟ କନସାଇନମେଣ୍ଟର ପେପର ଟିକେ ଚେକ୍ କରିନିଅନ୍ତୁ, ଏକା ସାଙ୍ଗରେ ତାକୁ ବି ପଠେଇଦେବା।
କ'ଣ ନନ୍ଦ ବାବୁ, ଗୋଟେ ଦିନରେ ପୁରା ମାସର ଡିସ୍ପାଚ୍ କରିବେ ନା କ'ଣ?
ମୁଁ ଫାଇଲ୍ ନେଇକି ଆସୁଛି।
ସାନ ବାବୁ, ସେ ମ୍ୟାଡ଼ାମ୍ ଆସିଗଲେଣି।
ଏତେ ବତିଶ ଦେଖାଉଛୁ କ'ଣ ପାଇଁ? ହଁ, ଯା, ତାଙ୍କ ପାଇଁ ସ୍ନାକ୍ସର ଆରେଞ୍ଜମେଣ୍ଟ କର। ଆଉ ଶୁଣ, ତାଙ୍କୁ ତୁ କହିଦେବୁ ମୁଁ 5 ମିନିଟ୍ରେ ଆସୁଛି। ଓକେ?
ଆଜ୍ଞା, ଠିକ୍ ଅଛି ସାନ ବାବୁ।
ହଁ ନନ୍ଦ ବାବୁ, ଆସନ୍ତୁ ଆସନ୍ତୁ।
ଏଇ ଫାଇଲ୍ କଥା କହୁଥିଲି। ସାର୍, ଏଇଠି ସାଇନ୍ କରିଦିଅନ୍ତୁ।
ହେ ନିଅନ୍ତୁ, ହେଇଗଲା।
Okay okay.
ହାଏ ହାଏ, ତୋ welcome ଆଗରେ ତ ଅନୁଭବ ଭାଇର ବି welcome ଫିକା ପଡ଼ିଯିବ।
ବେକାର କଥା କହନି ସୁଇଟି, ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ମତେ ଏଇ ରୋମାଣ୍ଟିକ୍ ସେଟଅପ୍ରେ ନ ବସି ଅଫିସରେ ରହିବା କଥା। ତୁ ଟିକେ ରହ, ମୁଁ ଅଫିସ ଯାଇକି ଆସୁଛି, ତୋ ସହିତ ପରେ କଥା ହେବି।
ଆରେ ମ୍ୟାଡ଼ାମ୍, ଆପଣ କୁଆଡ଼େ ଯାଉଛନ୍ତି? ବସନ୍ତୁ। ସାନ ବାବୁ କହିଲେ 5 ମିନିଟ୍ରେ ଆସୁଛନ୍ତି।
ଦେଖନ୍ତୁ, ଆପଣ କିଛି ଭୁଲ ବୁଝୁଛନ୍ତି।
କ'ଣ ଭୁଲ ବୁଝୁଛି? ଆପଣ ଆୟୁଷ ସାର୍ଙ୍କ ସହିତ ଦେଖା କରିବାକୁ ଆସିଛନ୍ତି ତ?
ହଁ।
ତାହେଲେ ଅପେକ୍ଷା କରନ୍ତୁ, ସେ ଆସୁଛନ୍ତି।
ମୁଁ ତାହେଲେ ଅଫିସରେ ତାଙ୍କର ୱେଟ୍ କରୁଛି ନା।
ମ୍ୟାଡ଼ାମ୍, ଆପଣ ଭଲ କଥା କହୁଛନ୍ତି। ସେତେବେଳୁ ମୁଁ ଆପଣଙ୍କୁ ଏଇଠି ଅପେକ୍ଷା କରିବାକୁ କହୁଛି, ଆଉ ଆପଣ ଅଫିସ୍ ଯିବାକୁ କହୁଛନ୍ତି। ଆପଣଙ୍କୁ ମୋ କଥାରେ ବିଶ୍ୱାସ ନାହିଁ ତ? ହଉ ଠିକ୍ ଅଛି, ରୁହନ୍ତୁ, ମୁଁ ସାନ ବାବୁଙ୍କ ସହିତ ଆପଣଙ୍କୁ କଥା କରେଇ ଦେଉଛି।
ହ୍ୟାଲୋ, ହଁ କହ।
ସାର୍, ମ୍ୟାଡ଼ାମ୍ ମୋ କଥା ଜମା ମାନୁନାହାନ୍ତି, ବାରମ୍ବାର ଖାଲି ଅଫିସ୍ ଯିବାକୁ କହୁଛନ୍ତି।
ନାଇଁ ନାଇଁ, ତାଙ୍କୁ କହ ସେ ସେଇଠି ଅପେକ୍ଷା କରିବେ।
ଠିକ୍ ଅଛି ସାର୍, ମୁଁ ସ୍ପିକର ଅନ୍ କରୁଛି, ଆପଣ ନିଜେ କହିଦିଅନ୍ତୁ।
ହେ, I am so sorry, ମୁଁ ଟିକେ କାମରେ ଅଛି। ତମେ ସେଇଠି ମୋତେ 5 ମିନିଟ୍ ୱେଟ୍ କର, ମୁଁ ଆସୁଛି। ଠିକ୍ ଅଛି?
ହଁ।
ଦେଖିଲେ ତ, ମୁଁ କହୁଥିଲି ନା, ଆପଣ ଏଇଠି ବସନ୍ତୁ ଆଉ ଅପେକ୍ଷା କରନ୍ତୁ।
ଓ ଗଡ୍, ଆଜି ତ ବହୁତ ଡେରି ହେଇଗଲା। ଆୟୁଷ ବହୁତ ରାଗିଥିବେ।
ରୁହ ରୁହ, କୁଆଡ଼େ ଯାଉଛ? ଭିତରେ ତ କେହି ନାହାନ୍ତି।
ହେଲେ ମତେ ତ ଆୟୁଷ।
ଆଚ୍ଛା, ଆପଣଙ୍କୁ ଆୟୁଷ ସାର୍ଙ୍କ ସାଥିରେ ଦେଖା ହେବାର ଅଛି?
ହଁ।
ତାହେଲେ ଆପଣ ସେପଟେ ଯାଆନ୍ତୁ।
Okay, thank you.
Finally ଆଜିର କାମ ସବୁ ସରିଗଲା। ଏବେ ଆଉ କେହି ବି ଡିଷ୍ଟର୍ବ କରିବେନି। ଡାଡକୁ ଟିକେ କଲ୍ କରିଦିଏ। ନା ନା, ଲ୍ୟାଣ୍ଡଲାଇନ୍ରୁ କଲ୍ କଲେ ଠିକ୍ ହେବ।
ଆୟୁଷ, କହ।
ଡାଡ୍, ମୁଁ ରାୟଗଡ଼ା ଆଉ କୋରାପୁଟ ପାଇଁ ପ୍ୟାକେଜ୍ ପଠାଉଛି। ଆଉ କେଉଁଠିକି ପଠେଇବାର ନାହିଁ ତ?
ନାଇଁ, ଖାଲି ସେଇ ଦୁଇଟା ହିଁ ବାହାର କରିଦେ।
Okay dad. Well done Ayush. ଏବେ 2-3 ଘଣ୍ଟା ପର୍ଯ୍ୟନ୍ତ ମୋତେ କେହି ବି ଡିଷ୍ଟର୍ବ କରିବେନି।
ଏଇଟା ହିଁ ଆୟୁଷର ପ୍ରୋବ୍ଲେମ୍। ବେଶୀ ସ୍ମାର୍ଟ ହେବା ଚକ୍କରରେ ସେ ନିଜେ ହିଁ ମୋତେ ସନ୍ଦେହ କରିବାର କାରଣ ଦେଉଛି।
ଡ୍ୟାଡ୍, ହେଇପାରେ ଆୟୁଷ ଏଥର ସତରେ ଚେଷ୍ଟା କରୁଛି।
ହେଇପାରେ, ଆଉ କିଛି ସମୟ ପରେ ଜଣା ପଡ଼ିଯିବ।
ଏକ୍ସକ୍ୟୁଜ୍ ମି, ଆୟୁଷ ସାର୍ଙ୍କ ଚାମ୍ବରଟା କୋଉଠି?
ସାର୍ଙ୍କ ଚାମ୍ବର ତ ଏଇଟା।
ଓକେ। ତମେ?
କାହିଁକି, ତମେ ଏଠି ଆଉ କାହାକୁ ଅପେକ୍ଷା କରିଥିଲ କି? ଲିପିକା, ତମେ ଏତେ ସୁନ୍ଦର ବୋଲି ମୁଁ ଜାଣିନଥିଲି। ପ୍ରକୃତରେ ମୁଁ ତମକୁ ଏତେ ଭଲରେ କେବେ ବି ଦେଖିନଥିଲି। ଆଉ ଜାଣିଛ, ତମର ଏଇ ସରଳତା ହିଁ ତମର ସୁନ୍ଦରତା। ଲେଟ୍ ହେଇଗଲା ୟାର, ବହୁତ ଲେଟ୍ ହେଇଗଲା। ଇଶିକା ତ ଆଜି ପୁରା ରାଗି ଯାଇଥିବେ। Oh no!
ତମେ ଏଠି?
ହଁ, ଆପଣ ହିଁ ତ ମୋତେ ୱେଟ୍ କରିବାକୁ କହିଥିଲେ। ସ୍ପିକରରେ ତ ଆପଣ ହିଁ ମୋ ସହିତ କଥା ହେଇଥିଲେ।
ଓ ଗଡ୍, ଏ ରାଜୁ ବି ନା ଏକ ନମ୍ବର ମୂର୍ଖଟା। ସେ ତୁମକୁ ଏଠିକି ନେଇ ଆସିଲା। ସେ ଇଡ଼ିୟଟ୍ କେମିତି ଭାବି ପାରିଲା ଯେ ମୁଁ ତମକୁ ଏଠି? ଓ ନୋ ଇଶିକା।
ହଁ ଆୟୁଷ, ତମେ କୋଉଠି ଅଛ? ମୁଁ କେତେବେଳୁ ତମକୁ ତମ ଚାମ୍ବରରେ ୱେଟ୍ କରିଛି।
ସୋ ସରି ଇଶିକା, ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ହେଇଯାଇଥିଲା। ତମେ ଗୋଟେ କାମ କର, ତମେ ଏବେ ଆମ ଟେରେସ୍କୁ ଆସିକି ମୋ ସହ ଦେଖା କର, ଆଉ ମୁଁ ତମକୁ ସବୁ କଥା କହୁଛି।
ଏ ଆୟୁଷ ବି କେତେବେଳେ କ'ଣ କରନ୍ତି।
ଲିସେନ୍, ମୋ ସର୍ଭ୍ୟାଣ୍ଟ ଏକ ନମ୍ବର ମୂର୍ଖଟା, ଆଉ ଏସବୁ କନଫ୍ୟୁଜନ୍ ମୋ ସର୍ଭ୍ୟାଣ୍ଟ ପାଇଁ ହେଲା। ତମେ ଗୋଟେ କାମ କର, ମୁଁ ପ୍ଲିଜ୍ ଅଫିସକୁ ଯା। ଇଶିକା ଏବେ ଆସୁଥିବେ।
ହେଲେ ମୋ କାମ କ'ଣ କରିବି?
କମନ୍ ୟାର, ତମେ ଏତେ ସ୍ମାର୍ଟ ଅଛ, କିଛି ଗୋଟେ ଫିଗର ଆଉଟ୍ କର। ଦେଖ, ଅଫିସରେ କେତେ ସାରା ଫାଇଲ୍ ପଡ଼ିଛି, ତାକୁ ପଢ଼, ନହେଲେ ସେଠି ଥିବା ଲୋକମାନଙ୍କ ସହିତ କଥା ହୁଅ। ଦେଖିବ ତମର ବି କଣ୍ଟାକ୍ଟ ବଢ଼ିବ। କ'ଣ ବୁଝିପାରିଲ? ଇନଫ୍ୟାକ୍ଟ ଆଜି ତମର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ମୁଁ ଅଫିସରେ ନଥାଇ ଏଠି ଅଛି ବୋଲି ଯେମିତି କେହି ବି ନ ଜାଣନ୍ତି। ଏତିକି କରିପାରିବ ନା?
ହଁ।
ଶୁଣ, ଆଉ ଯଦି କିଏ ତମକୁ ପଚାରନ୍ତି ଯେ ମୁଁ କେଉଁଠି ଅଛି, ତମେ କହିଦେବ କି ମୁଁ ଅଫିସ୍ କଲ୍ରେ ବିଜି ଅଛି, ନହେଲେ ମିଟିଂରେ ବିଜି ଅଛି। ବୁଝିପାରିଲ?
ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।